କାଠଗଡ଼ର ଧବଳେଶ୍ୱର ପୀଠ ଚଳଚଞ୍ଚଳ। କେବଳ ପଞ୍ଚକ ଲାଗି ନୁହେଁ, ଅନ୍ୟ ଦିନେ ବି ଆସୁଛନ୍ତି ହଜାର ହଜାର ଭକ୍ତ। ତେବେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସେତୁ ପାଲଟିଛି ଝୁଲା ପୋଲ। ସଂରକ୍ଷିତ ଭାବରେ ଭକ୍ତଙ୍କୁ ସୁରକ୍ଷିତ ଭାବରେ ଭକ୍ତଙ୍କୁ ସେବା ଯୋଗାଇବା ପାଇଁ ଏ ପୋଲର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
ଦୁଃଖ ବୁଝୁଛି ଝୁଲା ପୋଲ। କଟକ ଧବଳେଶ୍ୱର ପୀଠକୁ ଏବେ ଯିବା ଲାଗି ନାହିଁ ଅସୁବିଧା। ବଡ଼ ଓଷା ହେଉ ବା ଅନ୍ୟ କିଛି, ହଜାର ହଜାର ଯାତ୍ରୀ ଝୁଲା ପୋଲ ପାର ହୋଇ କରିପାରୁଛନ୍ତି ଠାକୁର ଦର୍ଶନ। ଏହି ପୀଠକୁ ଆସିବା ଲାଗି ପୂର୍ବରୁ ଲୋକେ ବିଡ଼ାନାସୀ ଓ ମଞ୍ଚେଶ୍ୱର ଘାଟରୁ ଡଙ୍ଗାରେ ପାର ହେଉଥିଲେ ମହାନଦୀ। ବିପଦ ବି ଅନେକ ସମୟରେ ଆସୁଥିଲା। ହେଲେ 2006 ମସିହାରେ ଝୁଲା ପୋଲ ନିର୍ମିତ ହେବା ପରେ ଦୂର ହୋଇଛି ସମସ୍ୟା।
ଝୁଲା ପୋଲର ଯେତେବେଳେ ନଥିଲା, ସେତେବେଳେ ଡଙ୍ଗାରେ ଯାଉଥିଲୁ। ବିପଦ ସଂକୁଳ ହେଲେ ମଧ୍ୟ ଠାକୁରଙ୍କ ଦର୍ଶନ ନିମନ୍ତେ ଯାହା କଷ୍ଟ ହଉ ଯାଉଥିଲୁ। ଏ ଝୁଲା ପୋଲ ହେଇଗଲା, ଟିକେ ସୁବିଧା ହେଇଗଲା ଆଉ ଆରାମରେ ସମସ୍ତେ ଯାଉଛନ୍ତି। ଆମେ ବି ଗଲୁ, ଦର୍ଶନ କଲୁ ଆରାମରେ, ଶୃଙ୍ଖଳା ବି ହେଇଛି।
ଝୁଲା ପୋଲ ଯୋଗୁଁ କେବଳ ଯାତ୍ରୀ ଉପକୃତ ହେଉନାହାନ୍ତି, ଏହା ଦର୍ଶକଙ୍କୁ ବି ଦେଉଛି ମନୋରଞ୍ଜନ। ଏହାକୁ ଦେଖିବା ଲାଗି ବି ଦୂର ଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ। ବିଶେଷ କରି କାର୍ତ୍ତିକ ମାସରେ ଲକ୍ଷାଧିକ ଭକ୍ତଙ୍କୁ ସେବା ଦେଉଛି ଏହି ପୋଲ। ଆଠଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଝୁଲା ପୋଲର ରକ୍ଷଣାବେକ୍ଷଣ ଉପରେ ଦିଆଯାଇଛି ଗୁରୁତ୍ୱ।
ଆଉ ସବୁ ବର୍ଷ ଆମେ ଡଙ୍ଗାରେ ଆସୁ। ଏ ବର୍ଷ ଆମ ସରକାର ଆମ ପାଇଁ ଝୁଲା ପୋଲ ବ୍ୟବସ୍ଥା କରିଛନ୍ତି ବି, ଆମେ ଝୁଲା ପୋଲ ଆସୁଛୁ। ଆଉ ସବୁ ବର୍ଷ ଆମେ ଡଙ୍ଗାରେ ଆସିଲେ ବି ଆମ ବାବାଙ୍କର ଆଶୀର୍ବାଦ ସବୁବେଳେ ଥାଏ। ଧବଳେଶ୍ୱର ବାବା ହଉଛି ମହାଦେବ ବାବା। ଯାହା ମନସ୍କାମନା ଆମେ ପୂର୍ଣ୍ଣ କରୁ, ସେ ମନସ୍କାମନା ପୂର୍ଣ୍ଣ ହେଇଯାଏ ଆମର।
ଆର କାପାସିଟି 1000 ଥିଲା, କିନ୍ତୁ କାଳକ୍ରମେ ଟିକେ ଦୁର୍ବଳ ଅନୁଭବ ହେବାରୁ ତାକୁ 800 କରାହେଇଥିଲା। ତାପରେ ବର୍ତ୍ତମାନ 600 ରଖାହେଇଛି। ରିପେୟାର କରିବା ପାଇଁ ଆମର ଟେକ୍ନିକାଲ ଲୋକ ପ୍ଲସ୍ ସୁପରଭାଇଜିଂ ଷ୍ଟାଫ୍ ମଧ୍ୟ ରଖାହେଇଛି। ଏହାକୁ ଦରକାର ହେଲେ ମଧ୍ୟ ଯାହା ଯେତେବେଳେ ଦରକାର ହେବ ସେତେବେଳେ କରାଯିବ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସେତୁ ସାଜିଛି ଝୁଲାପୋଲ। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।